ଯାଜପୁର କୋରେଇ ଥାନା ତେନ୍ତୁଳିଖୁଣ୍ଟା ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଲଙ୍କା ବୋଝେଇ ଟ୍ରକ୍। ଜଣେ ଆହତ ହୋଇଥିବା ବେଳେ ତଦନ୍ତ ଚଳାଇଛି ଆରପିଏଫ୍। ଗତକାଲି ରାତିରେ ଏକ ଲଙ୍କା ବୋଝେଇ ଟ୍ରକ୍ ମହାରାଷ୍ଟ୍ରରୁ କଲିକତା ଅଭିମୁଖେ ଯାଉଥିଲା। ତେନ୍ତୁଳିଖୁଣ୍ଟା ରେଲୱେ ଓଭରବ୍ରିଜ ନିକଟରେ ଏକ ଅଜଣା ଗାଡ଼ି ଲଙ୍କା ବୋଝେଇ ଟ୍ରକ୍କୁ ସାଇଡ୍ ମାରିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ଟି ଓଭରବ୍ରିଜ ଉପରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। ଦୁର୍ଘଟଣାରେ ଗାଡ଼ିର ଚାଳକ ଆହତ ହୋଇଛନ୍ତି। ଖବର ପାଇ ଯାଜପୁର ରୋଡ ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
हम महाराष्ट्र से आ रहे थे, बंगाल जा रहे थे खाली करने के लिए मिर्ची। रास्ते में गाड़ी वाले को बचाने के चक्कर में गाड़ी पलटी हुई। दो जन थे।
क्या हुआ है?
कुछ नहीं हुआ है, बस ड्राइवर को थोड़ा हाथ में चोट लगा है और।